ଆଜି ରାତିରୁ ତାଣ୍ଡବ ରଚିବ ବର୍ଷା, 90 କିଲୋମିଟର ବେଗରେ ବହିବ ପବନ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏବେ ଧୀରେ ଧୀରେ ବର୍ଷାର ତାଣ୍ଡବ ଆରମ୍ଭ ହୋଇଗଲାଣି। ଆଜି ସାଂଘାତିକ ଭାବରେ ବର୍ଷା ହେବା ସହିତ ପବନ ମଧ୍ୟ ବହିବ। ରାତ୍ରି ସମୟରେ ପବନର ସୁ ସୁ ଶବ୍ଦ ମନରେ ଏକ ଭିନ୍ନ ଭୟ ମଧ୍ୟ ସୃଷ୍ଟି କରିପାରେ, କାରଣ ପ୍ରବଳ ମାତ୍ରାରେ ଖରା ହେଉଥିବା ବେଳେ ଆଜି ବର୍ଷା ସାମାନ୍ୟ ତ୍ରାହି ଦେଇଛି ସତ, କିନ୍ତୁ ମଧ୍ୟରାତ୍ରରେ ଏହା ପ୍ରଳୟ ରଚିପାରେ। ଘଣ୍ଟା ପ୍ରତି 60ରୁ 90 କିଲୋମିଟର ବେଗରେ ବହିପାରେ ମଧ୍ୟ ପବନ। ଦିନ ସମୟରେ କଟକ ଆଉ ଭୁବନେଶ୍ୱରରେ ଆଜି ପ୍ରବଳ ମାତ୍ରାରେ ବର୍ଷା ହୋଇଛି। ଖରା ଭିତରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ବର୍ଷା ପାଇଁ ରାସ୍ତାଘାଟରେ ପାଣି ମଧ୍ୟ ଜମି ଯାଇଥିଲା। କିନ୍ତୁ ଆଜି ରାତିରେ କିଛି ବି ହୋଇପାରେ। ଖାଲି ଓଡ଼ିଶା ନୁହେଁ, ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିହାରରେ ପାଣିପାଗର ଭିନ୍ନ ମିଜାଜ ଦେଖିବାକୁ ମିଳିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଯାହାଦ୍ୱାରା ତାପମାତ୍ରାରେ 5ରୁ 6 ଡିଗ୍ରୀ ହ୍ରାସ ପରିଲକ୍ଷିତ ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ପୂର୍ବ ଭାରତରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବଜ୍ରପାତ ହେବା ନେଇ ସମ୍ଭାବନା ରହିଛି। ଆଉ ମଝିରେ ମଝିରେ 40ରୁ 50 ଆଉ ବେଳେବେଳେ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ଛୁଇଁପାରେ। ଆଜି ପ୍ରବଳ ମାତ୍ରାରେ ବର୍ଷା ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ମେ 6ରୁ 9 ତାରିଖ ମଧ୍ୟରେ ଓଡ଼ିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଉ ଛତିଶଗଡ଼ର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.